କେତେ ଗାଡ଼ି ଆରେଞ୍ଜମେଣ୍ଟ, ବହୁତ ବକୱାସ ଆରେଞ୍ଜମେଣ୍ଟ ନୁହଁ? କିନ୍ତୁ ଏତେ ଭିଡ଼, ସେମାନେ ନିୟନ୍ତ୍ରଣ କରିବେ କେମିତି? କ'ଣ ନିୟନ୍ତ୍ରଣ ଭିତରେ ଆମ୍ବୁଲାନ୍ସ ବି ଫସିକି ରହୁଛି। ଜିରୋ ମ୍ୟାନେଜମେଣ୍ଟ ବହୁତ ବକୱାସ ପୁରୀରେ।
ଯା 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 ଯା, ଅଜା ସାଙ୍ଗେ ଯା। ଡୋରି ଆମର ଲାଗିଗଲା ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ତ ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍। I, ତୁ ସୁନାବେଶ ଦେଖିଥିଲୁ? ଆଗରୁ ଦେଖିଥିଲୁ? କେବେ ଦେଖିଲୁ ନା? ଆଇର ବି ଫାର୍ଷ୍ଟ ଟାଇମ୍, ମାମାର ବି ଫାର୍ଷ୍ଟ ଟାଇମ୍, ସମସ୍ତଙ୍କର। ଏତେ ଭିଡ଼ରେ ଆମେ ଡରିକି ଯାଉନା, ହେଲେ ଏଥରକ ହେଲା। ଆଉ ହଉ ଚାଲ। ବୁଟୁର ହେଉଛି ବ୍ୟାଡ୍ ଲକ୍।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ଧନ।
ଧନ, ହାଇ କରିଦିଅ।
Welcome to Gugu Julu vlog. ଧନ, ଆଜି ଧନ କହିବ।
ହଁ।
ଧନ, ଏପଟେ ଟିକେ।
କୁଆଡ଼େ ଯାଉଛୁ? ପୁରୀ ଯାଉଛୁ।
କାହିଁ ଶୁଣିବାକୁ ଯାଉଛି ପୁରା।
ହାରିଗଲୁ ନା କଣ? କଣ ଦେଖିବାକୁ, କାହାକୁ ଦେଖିବାକୁ ଯାଉଛୁ ଧନ?
କାଳିଆକୁ।
ଠାକୁର, କାଳିଆ ଠାକୁର।
ଗୋରା ଠାକୁର ନୁହେଁ।
ଗୋରା ଠାକୁର ବି ଅଛନ୍ତି, ହଳଦିଆ ଠାକୁର ବି ଅଛନ୍ତି, କାଳିଆ ଠାକୁର ବି ଅଛନ୍ତି। ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Gugu Julu blogs. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ଆମେ ବାହାରିଲୁ ପୁରୀ। ଯେହେତୁ ଆଜି ସୁନାବେଶ, ସେଇଥିପାଇଁ ଯାଉଛୁ ପୁରୀ। ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ତ ଏତେ ଡୋରି ଲାଗିଲା ଜଗନ୍ନାଥଙ୍କର, ମାନେ ପୁରା ହଠାତ୍ ହଠାତ୍ ପ୍ଲାନିଂ ସବୁ ଠିକ୍ ହେଇଗଲା।
ଅନପ୍ଲାନ୍ ପୁରା ପ୍ଲାନ୍, କିଛି ନଥିଲା।
ସେମିତି ହିଁ ହୁଏ।
ସେମିତି ହିଁ ସେ ପ୍ଲାନ୍ ହିଁ ସକ୍ସେସଫୁଲ ହୁଏ।
ହଁ, ତ ଏବେ ଯାଉଛୁ ଆମେ, ରାସ୍ତାରେ ବାହାରି ଗଲୁଣି। ଏବେ ହେଉଛି ଟାଇମ୍ 11:30। ଆମେ ଆକ୍ଚୁଆଲି ସୁନାବେଶ, ଯେହେତୁ ସୁନାବେଶ ଦେଖିବାର ଅଛି, ସେଇଥିପାଇଁ କି ଏତେ ଲେଟ୍ରେ ବାହାରିକି ଯାଉଛୁ। ତ ଯାଇକି ସେଇଠି ଦେଖିବା କ'ଣ ହେଉଛି, ଜଗନ୍ନାଥଙ୍କର ଦର୍ଶନ ମିଳୁଛି କି ନାହିଁ। ନିହାତି ମିଳିବ। ମୁଁ ଯେମିତି କହିଥିଲି ମୋ ଲାଷ୍ଟ ବ୍ଲଗ୍ରେ, ଆପଣମାନଙ୍କର ଭଲ ପାଇବା ପାଇଁକି ଆଜି ବାହାରିକି ପଳେଇଲୁ। ତ ସେମିତି ଆପଣମାନଙ୍କର ଭଲ ପାଇବା, ଜଗନ୍ନାଥଙ୍କ କୃପାରୁ ନିହାତି ମିଳିଯିବ ଦର୍ଶନ। ଆଉ ଆମର ସମସ୍ତଙ୍କର ଏଇଠି ଫାର୍ଷ୍ଟ ଟାଇମ୍, ମାନେ ଆଈ ବି ଏତେ, ଆଈ ଆସିକି ଏତେ ଏଜ୍ ହେଲାଣି, ସିଏ ବି କେବେ ଦେଖିନଥିଲା। ଫାର୍ଷ୍ଟ ଟାଇମ୍ ତାର ଆଜି।
ମୋର ବି।
ମୋର ବି, ମାମାର ବି, ବାପାଙ୍କର ବି, ଆମ ସମସ୍ତଙ୍କର। ଗାଡ଼ି ପାର୍କ କରିକିନା ଏଇଠି ସମୁଦ୍ର କୂଳରେ ପାର୍କ କଲୁ ଗାଡ଼ି କରିକି। ଏଇଠୁ ହିଁ ଚାଲିକି ଯିବାକୁ ପଡ଼ିବ ମନ୍ଦିର ଯାଏଁ, ନହେଲେ ମାନେ ଗାଡ଼ି ଛାଡ଼ୁନି ଆକ୍ଚୁଆଲି ରଥ ପାଖକୁ। ତ ଏଇଠୁ ଆମେ ପାର୍କ କରିକି, ଯେହେତୁ ଆମ ଗାଡ଼ିର ପାସ୍ ଥିଲା, ଗଭର୍ଣ୍ଣମେଣ୍ଟ ପାସ୍, ତ ହେଇଗଲା ଏତେ ପାଖରୁ। ନହେଲେ କେଉଁ ବି ମାନେ ବାହାରୁ ଯଦି ଆସୁଛନ୍ତି ଛାଡ଼ୁନି ନା। ତାଳବଣିଆ ପାଖରୁ ନହେଲେ ମାଳତୀ ପାଟପୁର ପାଖରୁ ପାର୍କିଂ କରିଦେଉଛନ୍ତି, ସେଇଠୁ ଲୋକ ଚାଲିକି ଆସୁଛନ୍ତି। ଆମର ଯେହେତୁ ପାସ୍ ଥିଲା, ସେଇଥିପାଇଁ କି ଆମେ ଏଇଠି ଗଭର୍ଣ୍ଣମେଣ୍ଟ ଇଏଟା ଗାଡ଼ି ଷ୍ଟାଣ୍ଡଟା ସେଇଠି ହିଁ ରଖିଲୁ। ତ ଯାଉଛୁ ଏବେ।
ଆଈ ଗୁଗିଲି ତା ଆଈ ସାଙ୍ଗରେ, ଇଏ ମୋ ଆଈ, ବାପା ସେପଟେ ଅଛି, ସେଇ ସେପଟେ।
ଭାଇ କଥା ଆଣେ ସାଙ୍ଗରେ।
ହଁ। ଧନ, ବାଏ। ଧନ, ତମେ କୁଆଡ଼େ ଆସିଛ? ହଁ, ଆସିଛୁ ଆମେ କୁଆଡ଼େ? ପୁରୀ। ହଁ, ପୁରୀ। ଏଇ ସମୁଦ୍ର କେମିତି ଆସୁଛନ୍ତି। ହଁ, ବଡ଼ଦାଣ୍ଡ, ବଡ଼ଦାଣ୍ଡ, ଜଗା ପାଖକୁ ଧାଇଁଛୁ ଆମେ। ମୋ ପୁଅ ଆସିଛି ଯାତ୍ରା ଦେଖିବାକୁ, ଆଉ ପୁରା ରଥଯାତ୍ରା ଦେଖିଲା ଭଳିଆ ଲାଗୁଛି ନା କଣ? ମଞ୍ଚରେ ବସିଯାଇଛି ଏକାଥରକେ। ଗାଡ଼ି ରଖିକି ବଡ଼ଦାଣ୍ଡରେ। ଆରେ ବାह, ହେଲା, ପହଞ୍ଚିଗଲୁ ଆସିକିନା, ନୁହଁ ଧନ? ଜୟ ଜଗନ୍ନାଥ ଧନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧନ। ଆଉ ଟିକେ, ଆଉ ଟିକେ ହାତ ଟେକି ଜୟ ଜଗନ୍ନାଥ। ରଥ କାଇଁ? ରଥ ଯାଇ କେତେ ବାଟରେ? କୁଆଡ଼େ ଗଲେ ପୁଅ? ଏଇଠି ଅଛି। କାଳିଆ ଏ ଜନ, ହାଇ କରିଦିଅ। ଆମେ କୁଆଡ଼େ ଆସିଛୁ କହିଦିଅ। ବଡ଼ ଦାଣ୍ଡରେ ପହଞ୍ଚିଗଲୁ କହିଦିଅ। ଜୟ ଜଗନ୍ନାଥ, ଜୟ। ରଥ ଦେଖାଗଲାଣି। ଆମେ ଚାଲିକି କେତେ ବାଟରୁ ଆସିବାକୁ ପଡୁଛି।
5 କିଲୋମିଟର ହେଇଗଲା।
5 କିଲୋମିଟର ରାସ୍ତା ଚାଲିକି ଆସିଲୁ ନା, ଆଉ ଏତେ ଗହଳିରେ ଜଣା ବି ପଡୁନି ଚାଲିକିନା, ନୁହଁ? ପୁରା ଜଗନ୍ନାଥ ନା। କୁଆଡ଼େ ଯାଉଛୁ? ସିଆଡ଼େ ଯାଉଛୁ? ହଉ ଚାଲ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଯଦି ସୁନାବେଶରେ ଯଦି ଏତେ ଭିଡ଼, ରଥଯାତ୍ରାରେ କେତେ ଭିଡ଼ ହେଇଥିବ?
ରଥ ଜୟ
ଠାକୁରଙ୍କ ସାମ୍ନାରେ ସମ୍ମୁଖ ଭାବରେ କେହି ରହିବେ ନାହିଁ।
ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ।
ଟାଟା ଗ୍ଲୁକନ୍। ସବୁ ମୋ ପାଇଁ ଗୋଟେ ରେଡି ରଖ। ଆଉ ଗୋଟେ ମୁଁ ଗୋଟେ ଭାଉଲେନ୍ ସ୍ପ୍ରେ ଗୋଟେ। ପୁରା ପାଚି କଲେ ନାମ ଲେଖା। ଖାଲି ଖାଇବାକୁ ବାକି ଅଛି, ଆଉ କିଛି ନାହିଁ।
ପୁରା ମଜା କିନ୍ତୁ ନୁହଁ? ଦେଖିଲୁ ହେଲେ ଦର୍ଶନ ପୁରା ବଢ଼ିଆରେ ହେଲା। ମାନେ ଆଗ ଆସୁ ଆସୁ ଆମେ ଜଗନ୍ନାଥଙ୍କୁ ହିଁ ଦେଖିଛୁ।
ଯୋଉମାନେ ବସିଛନ୍ତି ଉଠି ଯାଆନ୍ତୁ, ଯୋଉମାନେ ବସିଛନ୍ତି ରାସ୍ତା ଉପରେ ତୁରନ୍ତ।
ରିକ୍ସାରେ ଆମେ ଯାଉଛୁ ଅବିକା ଦର୍ଶନ ସାରିକି ଠାକୁରଙ୍କୁ। ମୁଁ ସାର୍ଙ୍କ ଉପରେ ବସିଯାଇଛି। ଆରେ, ଆଉ ଏତେ ଲାଜ ଲାଗୁଛି। ହଁ।
ଗୋଡ଼ ରଖା ଜାଗା ନାହିଁ।
ରିକ୍ସାରେ ଆମେ ଯାଉଛୁ ସମୁଦ୍ର କୂଳ ଯାଏ। ବ୍ୟାଟେରୀ ଗାଡ଼ିର ଘୋର ଅଭାବ।
ପହଞ୍ଚିଲା ସାଙ୍ଗେ ମୁଁ ଦେବି କି ନଦେବି ସେଇଟା ଡାଉଟ୍।
କାହିଁକି ଚେପା ହେଇଯିବ।
ପହଞ୍ଚି ଗୋଟେ ଭିଡ଼ିଓଟା କରିବି।
ବେଶୀ ଆଉଛନ୍ତି, ବେଶୀ ଯାଉଛନ୍ତି। ଆମେ ବି ବହୁତ
କିଛି ଗୋଟେ ହେଲ୍ପ କରିନି ଅଧିକାର ବିଦାଗିଆ ବୁଦ୍ଧି ସେ।
ଦେଖୁଛୁ, ବାଲୁକା ଶିଳ୍ପ ହେଇଛି। ବାପା ଶୁଣିଲେ ପାଟି କରିବେ ଅବିକା। ବୁଲାବୁଲି ସାରି ଅବିକା ସମୁଦ୍ର କୂଳରେ ଏଇଠି ସବୁ ବାଲୁକା ଶିଳ୍ପ ହେଇଛି, ଦେଖୁଛୁ ବୁଲିକିନା ମସ୍ତ ପୁରା। ଆଉ ଜଗନ୍ନାଥଙ୍କର ବି ଦର୍ଶନ ହେଇଗଲା, ସବୁ ଖୁସିରେ ଖୁସିରେ ହେଇଗଲା। ଏଠି ଗୋଟେ ଏଠି ବୁଦ୍ଧ ହେଇଛନ୍ତି, ବୁଦ୍ଧ। ଆଉ ପୁରା ମଜା ଆଜି ଆସିଗଲା ନା?
ଢାବାରୁ ନବା।
ମଝିରେ ଥରେ ଆସିଥିଲି, ମାନେ ତମେ ଆସିନଥିଲ, ଆମେ ଏକଲା ଆସିଥିଲୁ। ପୁରା ମଜା ଆସିଗଲା ଆଉ।
ମୁଁ ସେତେବେଳେ କୋଉଠି ଥିଲି?
ତମେ ଜାହାଜରେ ଥିଲ।
ଏନ୍ଜୟିଂ। ମୁଁ ଆସୁଛି।
ହଁ। ହଁ।
अच्छा, ये वाला गरम है जो अभी दिए थे।
गरम करेंगे, कच्चा है, हुआ नहीं है।
70 हो गया मेरा।
ଆୱାଜଟା ଆପଣ କରିପାରୁନାହାନ୍ତି, ଭଲ ଆୱାଜ, ସବୁ ଜାଗା ଆୱାଜ।
ଲଗେଇ ଦେ, ମୁଁ ପୁରୀକୁ ଯିବି।
ଏବେ ତ ଦର୍ଶନ ସାରିକି ଫେରିଲୁ ଘରକୁ। କେତେ ଭିଡ଼, ପ୍ରବଳ ଭିଡ଼, ବହୁତ ଆଡ଼ୁ ଲୋକ ଆସିଛନ୍ତି। ହେଲେ ଟ୍ରାଫିକ୍ର ବହୁତ ସମସ୍ୟା ଏଠି, ମ୍ୟାନେଜମେଣ୍ଟ ଠିକ୍ କରିପାରିନାହାନ୍ତି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଆସୁଛି କି ସିନିୟର ସିଟିଜେନ୍ ମାନଙ୍କ ପାଇଁ ବି କିଛି ସୁବିଧା ହେଇନି ପୁରୀରେ। ସେ ଯାହା ବି ହଉ, ଭଲରେ ଭଲରେ ଆମର ଦର୍ଶନ ହେଇଗଲା। ଏବେ ହେଉଛି ରାତି 11ଟା, ଆମେ ଏବେ ଫେରୁଛୁ ଘରକୁ। ତ ଆଜିକାର ବ୍ଲଗ୍ ନିହାତି ଆପଣମାନେ ଏନ୍ଜୟ କରିଥିବେ। ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ମୋତେ ନିହାତି ଜଣେଇବେ।